ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କ ସହିତ କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟି ସେୟାର କରିବାକୁ ଯାଉଛି। ଦୁବାଇରେ ରହି ମଧ୍ୟ ଆମର ଓଡ଼ିଆମାନେ କେମିତି ବୋଇତ ବନ୍ଦାଣ କରିଥିଲେ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇଲି, ଏଇଠି ଗୋଟେ ବୋଇତ ବନେଇଲି। ବହୁତ ହି ଜଲ୍ଦି ଜଲ୍ଦି ବନେଇଲି, ସେଥିପାଇଁ ଏତେ ଭଲରେ ଦେଖେଇଲିନି। କିଛି ଗୁଲାବଜାମୁନ ବନଉଛି, ସେଟାକୁ ସାଥିରେ ନେଇକି ଆମେ ଏବେ ଯିବୁ। ତ ଆମର ଟାଇମ୍ ଏବେ 3:30 ହେଇଛି। ମୋତେ ମାନେ ରାତିରେ ହିଁ ମୁଁ ପୁରା ଶୋଇନି ଆଜି, ତ ଏମିତି କାମ ଚାଲିଛି ମୋର। ତ ଚାଲନ୍ତୁ ବାହାରି ଯିବା ଏବେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ଆମର 4:30। ତ 4:30ରେ ଆମେମାନେ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ଏବେ ଯାଉଛୁ ଆମେ ସି ବିଚ୍କୁ। ଆର ବର୍ଷ ଆପଣମାନେ ଦେଖିଥିବେ ଯଦି, ତାହେଲେ ଜାଣିଥିବେ, ଆମେମାନେ ଯାଇକି ଏମିତି ବୋଇତ ବନ୍ଦାଣ କରୁ। ଆମେ ସେଠିକି ଯିବୁ, କିନ୍ତୁ ଯିବା ପୂର୍ବରୁ ମୋ ପାଖରେ ଫୁଲ, ମୁଁ ଏଇଠି ଆସିଛି କିଛି ତୋଳିବା ପାଇଁ। ଯେହେତୁ ଆମ ଘର ସାମ୍ନାରେ କିଛି କନେରି ଗଛ ଅଛି, ବାସ୍ ସେଇ ଫୁଲ ହିଁ ଯାହା ନେଇପାରିବି, ଅଲଗା କିଛି ନାହିଁ। ଏବେ ମନ୍ଦିରରେ ହିଁ କେବଳ ଫୁଲ ମିଳେ, ତ ଯାଇକି ସେଠୁ ଆଉ ଏବେ ଆଣି ହେବନି। ତ ଏଇଠି ଯାହା ଅଛି ସେଇ ଟିକେ ଫୁଲ ମୁଁ ନେଇଯାଉଛି। ଅଳ୍ପ କିଛି ଫୁଲ ନେଇଗଲି, ଏବେ ଯାଉଛୁ। ପରି।
ଆରୁ ଓ ଆରୁ ଲୁକ୍ ଲୁକ୍।
ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସିକି ଏଠି ପହଞ୍ଚିଗଲେଣି। ଏବେ ଆମର ଷ୍ଟାର୍ଟ ହେବ ଏଠି ବୋଇତ ବନ୍ଦାଣ ଉତ୍ସବ। ତ ସମସ୍ତେ ଓଡ଼ିଆ ଯେତିକି ଅଛନ୍ତି ଆସିକି ଏଠି ମିଶି ପାରୁଛନ୍ତି, ଯେତିକି ମିଶୁଛନ୍ତି। ଏଇ ଆର ବର୍ଷ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓରେ କରିଥିଲି। ଆର ବର୍ଷ ବି ଆସିକି ଏଠି ସମସ୍ତେ କରିଥିଲେ ବୋଇତ ବନ୍ଦାଣ। ଆର ବର୍ଷ ସେମିତି ତିନି ଚାରିଟି ବୋଇତ ଆଣିକି ଭସା ହେଇଥିଲା। ତ ଏ ବର୍ଷ ବି ସେମିତି କରାହେଇଛି। ସମସ୍ତେ ବଢ଼ିଆ ସେ କରିଛନ୍ତି, ଦେଖେଇଲି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଉପସ୍ଥିତ ଅଛନ୍ତି।
ଏଠି ଆପଣ ମାଉସୀଙ୍କୁ ଦେଖିପାରିବେ, ସେ ସବୁ ବୋଇତକୁ ରଖିକି ବନ୍ଦାପନା କରୁଛନ୍ତି। ମୁଁ ଏପଟେ ଗୋଟେ ବୋଇତର ରଙ୍ଗୋଲି କରୁଛି। ତା ପାଖରେ ଆଣିକି ଯେଉଁ ବାଲୁକା ଆଣିକି ଆମର ପୂଜା ହୁଏ, ତ ସେଇ ଜିନିଷଟା କରାହେବା ପାଇଁ ମୁଁ ଏପଟେ ରଙ୍ଗୋଲି କରୁଥିଲି। ତ ସମସ୍ତେ ପୁରା ଭଲରେ ମଜାମସ୍ତି ଚଲେଇଛନ୍ତି। ତ ଦେଖାଯାଉ ଆଗକୁ ସବୁ କେମିତି ହେଉଛି, ଡଙ୍ଗା ଆମର କେମିତି ଯାଉଛି, କେମିତି ଭସା ଯାଉଛି।
ସକାଳୁ ସକାଳୁ ଆମର ତ ବୋଉ 3:30, ମୋର 5:30।
ଟୁନୁ, ଯାଅ।
ହଁ, ଏବେ ଏଇ ଟିକେ ଭଲ। ଆରୁ ଟିକେ ଠିଆ ହବ, ଆରୁ ଟିକେ ଠିଆ ହେଇଯାଅ, ମୁଁ ଟିକେ ଯାଉଛି ଟିକେ।
ହଁ।
ଭାସି ଯା ନୌକା ମୋର ଭାସି ଯା, ନଦୀର ନୀଳ ଢେଉରେ ଭାସି ଭାସି ତୁ ଭାସି ଯା, ଯା ଯା ରେ ନୌକା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି।
ସରିଲା ତମର? ଜୟ ଜଗନ୍ନାଥ। ଏଇଟା ରେକର୍ଡିଂ।
ଭାସିବ ନା?
ବାବା, ନେକ୍ସଟ ବହୁତ ଧରିକି ଆସିବ।
ତାକୁ ଧରେଇ ଟିକେ, ତାକୁ ଲଗେଇ।
ହଁ।
ଏକାଠି ଚାଲ, ଅପୋଜିଟ ଡାଇରେକ୍ସନକୁ ଚାଲ।
ଟିକୁନ ସିଧା ସେ ପାଣିକି ଯିବ, ତାର ଆଉ କିଛି କାମ ନାହିଁ, ସେ ଖାଲି ପାଣିକି ଯିବ। ଆଜ୍ଞା।
ସମସ୍ତେ ନିଜ ନିଜର ବୋଇତ ଧରିକି ଏବେ ପାଣି ଭିତରକୁ ଗଲେ ପୂଜା ସରିଗଲା ପରେ। ତ ସମସ୍ତେ ଏଇଠି ଟିକେ ଠିଆ ହେଇକି ଫଟୋ ଉଠାଉଛନ୍ତି, କାରଣ ବର୍ଷରେ ଥରେ ଏମିତିଆ ସୁଯୋଗ ଆସେ, ଯେଉଁ ରାତି ଭୋର ଭୋରୁ ସମସ୍ତେ ସମସ୍ତଙ୍କୁ ମିଶିବା, ଏଇଭଳିଆ ଗୋଟେ ମାନେ ବହୁତ ହି ମଜାଦାର ସ୍ମୃତି। ଆମର ପୁରୁଣା ଐତିହ୍ୟ ତାକୁ ବଞ୍ଚାଇ ରଖିବା, ଏଇସବୁ ଜିନିଷ ଗୁଡ଼ା ନା ବହୁତ ହି ମାନେ ଥରେ ଥରେ ବର୍ଷରେ ଆସେ, କିନ୍ତୁ ମିଶିଲା ପରେ ବହୁତ ହି ମନକୁ ଗୋଟେ ଆନନ୍ଦ ପ୍ରଦାନ କରେ ନା କ'ଣ କହୁଛନ୍ତି ଆପଣମାନେ?
ତ ମୋତେ ତ ବହୁତ ଭଲ ଲାଗେ ଏଇଭଳିଆ ମାନେ ସବୁକିଛି ଆମର ଟ୍ରାଡ଼ିସନ୍ ଜିନିଷ ଗୁଡ଼ାକ। ତ ମୋତେ ବହୁତ ମଜା ଲାଗୁଥିଲା। ତ ସମସ୍ତେ ଏଠି ଠିଆ ହେଇକି ଫଟୋ ଉଠାଉଥିଲେ, କିନ୍ତୁ ମୁଁ ନାହିଁ। ମୁଁ ଏଇ ଟିକେ ସମୟ ପରେ ଆସିବି, ବ୍ୟସ୍ତ ହୁଅନ୍ତୁନି। ସେମାନଙ୍କ ସହିତ ବି ଫଟୋ ଉଠାଇବା ପାଇଁ ନିହାତି ଆସିବି। ଭାଇ ଥିଲେ ତ ମୁଁ ସେଥିପାଇଁ ଯାଇନଥିଲି, ଏବେ ମୁଁ ଆସିଗଲି। ତ ଚାଲନ୍ତୁ, ଆମେ ଟିକେ ଫଟୋ ଉଠେଇ ଦେଲା ପରେ ତାପରେ ବୋଇତ ବନ୍ଦାଣ କରିବୁ, ଆପଣମାନଙ୍କ ସହିତ ସେୟାର କରିବି।
ବହୁତ ପାଣି, ବହୁତ ପାଣି, ବହୁତ ପାଣି।
ବୋଇତ ବନ୍ଦାଣ ସରିଗଲା, ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି କହିବେ। ତ ଏବେ ଆମେ ଏଇଠି ମଜାମସ୍ତି କରିବୁ, କେତେ ସମୟ ରହୁଛୁ ଦେଖିବା। ହଁ।
ମଜା କଲି, ମଜା।
ନାଇଁ, ଆପଣ କହୁନାହାନ୍ତି ଚା ସର୍ଭିସ୍ କରୁଛନ୍ତି ବୋଲି।
ସକାଳୁ ପିଠା ଆଉ ଚାର ସର୍ଭିସ।
ତ ଏମିତି ମଜାମସ୍ତି ଭିତରେ ଆମର ଏଇ ସବୁ ଚାଲିଛି ଖିଆପିଆ। ତ ତାପରେ ଘରକୁ ସମସ୍ତେ ଯିବୁ। ଆଜି ଅବଶ୍ୟ ଫ୍ରାଇଡ଼େ ଅଛି, ଡେରିରେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ରାତି ପାଇଗଲାଣି, ଦିନ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ତଥାପି ଏଠି ଆମର ସରିଲା ସବୁ କିଛି, ମଜାମସ୍ତି ବି ସରିଗଲା। ଚା ପାର୍ଟି, ଆମର ପୋଡ଼ପିଠା, ଗୁଲାବଜାମୁନ ଯାହା ସବୁ ଆସିଥିଲା ସେସବୁ ସରିଲା। ତ ଏଇଠି ରହିଲେ ଆମର ସମସ୍ତେ।
ଲାଷ୍ଟ ଟାଇମ୍ ଆମେ ଆସିଥିଲୁ।
ଆସ୍ତେ ଆସ୍ତେ ନମ୍ବର ଅଫ ପାର୍ଟିସିପାଣ୍ଟ ବଢୁଛି, ଦେଖିବା ନେକ୍ସଟ ଇୟର ଆଉ ଟିକେ ବଢିବ ଯଦି। ନା।
ଆଉ ସେ କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ, କେମିତି ଲାଗିଲା ଆଜି କରିକି ଏଠି ସମସ୍ତେ ମିଶିଲେ?
ନାଇଁ। ନାଇଁ, ଆଜି ଦିନଟା ବହୁତ ଖୁସି ଲାଗିଲା।
ଭଲ ଲାଗିଲା?
ହଁ। ବହୁତ ଖୁସି ଲାଗିଲା।
ସମସ୍ତେ ମିଶିକି ଓଡ଼ିଆ ମାନେ ଆମର ଏଇ ବୋଇତ ବନ୍ଦାଣ କଲେ।
ସମସ୍ତେ ମିଳିମିଶିକି ଆମେ ବୋଇତ ବନ୍ଦାଣ କଲୁ ଆଉ ଆମର ମନରେ ଗୋଟେ ଆନନ୍ଦ ଉତ୍ସାହ ଆସିଲା। ଆଜି ରାସ ପୂର୍ଣ୍ଣମୀରେ ଆମେ ଯୋଉଟା ଆମ ପରମ୍ପରାରୁ ହୋଇ ଆସୁଥିଲା, ଆଜି ବି ଆମେ ସେଇଟା ଆମର ମନସ୍କାମନା ପୂର୍ଣ୍ଣ ହେଇଗଲା। ଆମେ ବହୁତ ଭଲରେ ସମସ୍ତେ ଖୁସି ହେଇକରି ଆମେ ବୋଇତ ବନ୍ଦାଣ କଲୁ ଆଉ ବୋଇତ ସମୁଦ୍ର ମଝି ଦରିଆରେ ଭସେଇ ଦେଲୁ। ହଁ, ବହୁତ ଆନନ୍ଦ ଉତ୍ସବରେ, ହରିବୋଲ ହୁଳହୁଳିରେ, ଆନନ୍ଦ ଉତ୍ସବରେ ଆମେ ସମାପନ, ଆମର ରାସ ପୂର୍ଣ୍ଣିମା ସମାପନ, ବୋଇତ ବନ୍ଦାଣ ସମାପ୍ତ କରିଦେଲୁ।
ମାଉସୀ, ଆପଣଙ୍କୁ କେମିତି ଲାଗିଲା ଆଜି ଏଠି ସମସ୍ତେ ଓଡ଼ିଆ ମିଶିକି ବୋଇତ ବନ୍ଦାଣ କଲେ, ଭଲ ଲାଗିଲା କି ନାହିଁ, ଟିକେ ସେ ବିଷୟରେ କୁହନ୍ତୁ।
ହଁ, ଆଜି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ସବୁ ବର୍ଷ ଓଡ଼ିଶାରେ ଥାଏ, ଆଜି ଦୁବାଇରେ ଅଛି। ଆଉ ସମସ୍ତେ ମିଶିକିରି ବୋଇତ ବନ୍ଦାଣ କଲେ ଦେଲି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ ମାଉସୀ।
ଜଗନ୍ନାଥ।
You don't know how to feel.
ଆମେ ଦୁବାଇରେ ଏଇଟା ମାନେ ପଞ୍ଚମ ଥର ଆମେ ବୋଇତ ବନ୍ଦାଣ କରୁଛୁ। ସବୁ ବର୍ଷ କରୁଛୁ, ଆମର ପରମ୍ପରା ପାଳନ କରୁଛୁ, ଆମର କଲଚରଟାକୁ ପ୍ରମୋଟ କରୁଛୁ ଦୁବାଇରେ, ଯାହାଦ୍ୱାରା କି ଆମର ଯେଉଁ ପିଲା ଛୁଆମାନେ ଏଠି ବଢୁଛନ୍ତି, ସେମାନେ ଆମର ପରମ୍ପରା, ଆମର କଲଚରଟାକୁ ଜାଣିପାରିବେ, ଶିଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
Okay.
I'm scared this one.
What this one?
So
What is this?
So
ସେଇଗୁଡ଼ାକୁ ଡରୁଛି, ଯୋଉ ଛୋଟ ଛୋଟ ଗେଣ୍ଡା ଶାମୁକା ସବୁ ଭାସୁଛନ୍ତି, ତାକୁ ଦେଖିକି ଡରୁଛି, କହୁଛି I'm scared.
Mama.
Okay, come, come out, come, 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 baby.
Something wrong.
Something wrong? Okay, come. Nothing is wrong. Come, come out. ଟିକେ ସ୍ମାଇଲ୍ କରିଦେଲ ବାବା।
Help me, Baba. Help.
Help ପାପା କେମିତି କରିବି? ପାପାଙ୍କ ପାଖରେ ବହୁତ ସାରା ସାମାନ ଅଛି, ମାମା ହେଲ୍ପ କରିବ, ଆସ। ହଁ।